Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମର ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ପ୍ରୋସେସ୍ ଯେଉଁ ଚାଲିଥିଲା, ଆମେ ଜାଣିଛନ୍ତି ତ, ଜେଟିଏସ୍ର ଯେଉଁ ପ୍ରୋସେସ୍ ଚାଲିଥିଲା, ତା ବିଷୟରେ କିଛି ଅପଡ଼େଟ୍ ଅଛି ବା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ତା ପାଇଁ ଶେଷରେ ଭିଡ଼ିଓ ପର୍ଯ୍ୟନ୍ତ ଲାଷ୍ଟକୁ ଦେଖନ୍ତୁ, କ'ଣ କି ମାନେ ମେସେଜ୍ ଆସିଛି, କ'ଣ ନାହିଁ। ଗୋଟେ ମେସେଜ୍ ଆସିଛି ଆମ ପାଖରେ। ତେଣୁ ଚାଲନ୍ତୁ ଦେଖିବା ଫାଷ୍ଟ କଥା କ'ଣ ଅଛି। ଯେଉଁମାନେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓରେ ଯେତେବେଳେ ଲିଙ୍କ୍ ଆସିବ ଆପଣଙ୍କର, ଏଇଭଳିଆ ଲିଙ୍କ୍ଟା ଆସୁଛି ଏଥରକ, ଆପଣ ଜାଣିଥିବେ କି 30 ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଦେଇଥିଲେ ପ୍ରିଫରେନ୍ସ ୱାଇଜ୍, ସେଇ ଡିଷ୍ଟ୍ରିକ୍ଟଟା ଆସୁଛି ଆଉ 30 ଡିଷ୍ଟ୍ରିକ୍ଟର PDF ଆସୁଛି। ଓକେ, ଆଉ ଆଜି ମୁଁ ଜଣଙ୍କ ସହିତ କନସଲ୍ଟ କରିଥିଲି, ସିଏ କହିଲେ କି ଆପଣ ଯେଉଁ ପାଞ୍ଚଟା ପ୍ରିଫରେନ୍ସ ଦେଇଛନ୍ତି, ଫାଷ୍ଟ ୱାନ୍, ଫାଷ୍ଟ ଟୁ, ତିନି, ଚାରି, ପାଞ୍ଚ, ସେଇ ପ୍ରିଫରେନ୍ସ ଅନୁସାରେ ଯଦି ଆପଣଙ୍କ ମାର୍କ ଥିବ, ତାହେଲେ ସେଇ ପ୍ରିଫରେନ୍ସରେ ଆପଣଙ୍କର ମିଳିଯିବ। ଯଦି ତାପରେ ଯେତିକି ହେବ, ଯେଉଁ ଛଅ, ସାତ, ତାପରେ ଆନିମିୟସଲି ଯେଉଁଟା ଆପଣ ଦେଇଛନ୍ତି, ତାପରେ ସେଇ ଅନୁସାରେ ଆପଣଙ୍କୁ ସିଲେକ୍ସନରେ ମାନେ ପଠାଯିବ। ଓକେ, ତେଣୁ ତାହେଲେ ଏମିତି ଭାବରେ ଆଉ ମାତ୍ର ମାନେ ଓସେପା ତରଫରୁ କ'ଣ କୁହାଯାଇଛି, ମୁଁ ଆପଣଙ୍କୁ ଜଣାଇଦେବି। ତ ତେଣୁ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ କ'ଣ ଅଛି, ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, ତେଣୁ ଚାଲନ୍ତୁ ଦେଖିବା। ଫାଷ୍ଟ ଅଛି କ'ଣ କି ଜେଟିଏସ୍ର ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ଯେଉଁଥିରେ କି ଲେଖା ହେଇଛି କ'ଣ କି ଆଜି ଲେଖା ହେଇଛି, ଦେଖନ୍ତୁ ଏଠି କି according to the OSEPA official, the merit list page design ଟାଇମ୍ରେ ରଙ୍ଗଲି ପବ୍ଲିଶ ହୋଇଥିଲା। ରେଜଲ୍ଟ ପରେ ମେରିଟ୍ ଲିଷ୍ଟ ଆସିବ। ରେଜଲ୍ଟ ଏକ ୱିକ୍ ଭିତରେ ଆସିବ ଏନି ମୋମେଣ୍ଟରେ। ଓକେ, ଏକ୍ଜାକ୍ଟ ଡେଟ୍ କେହି କହୁନାହାନ୍ତି। ଓକେ, ତେଣୁ ଫାଷ୍ଟ ଅଛି କ'ଣ କି ରେଜଲ୍ଟ ଯେଉଁଟା ଆସିବ, ତେଣୁ ଏଇ ଯେଉଁ ୱିକ୍ ଆସୁଛି, ନେକ୍ସଟ ୱିକ୍ଟା ଆସୁଛି, ଏନି ମୋମେଣ୍ଟରେ ଆସିପାରେ। ଏନି ମୋମେଣ୍ଟ ମାନେ ନେକ୍ସଟ ୱିକ୍ ମଣ୍ଡେରେ ଆସିପାରେ, ମଣ୍ଡେ ରାତିରେ ଆସିପାରେ, ଟ୍ୟୁଜଡେରେ ଆସିପାରେ, କୌଣସି ମୁହୂର୍ତ୍ତରେ ବି ଆସିପାରେ। ତେଣୁ ଏଇଟା ସେମାନେ ଡିଜାଇନ୍ କରିସାରିଛନ୍ତି ସେମାନଙ୍କର କ'ଣ କି ସେମାନଙ୍କର କେମିତି ରେଜଲ୍ଟଟା ହେବ ନ ହେବ, ମାନେ କେମିତି ଅନୁଗୁଳ ହେଇଗଲା, ବଲାଙ୍ଗୀର ହେଇଗଲା, ବାଲେଶ୍ୱର ହେଇଗଲା, ବରଗଡ଼ ହେଇଗଲା, ଭଦ୍ରକ ହେଇଗଲା, ସବୁ ଡିଜାଇନ୍ ଅଲରେଡ଼ି ଫିନିଶ୍ ହେଇସାରିଛି। ସେଦିନ ସେମାନେ କ'ଣ କରିଥିଲେ, ଗୋଟେ ଟ୍ରାଏଲ୍ ବେସିସ୍ରେ ସେମାନେ 5 ମିନିଟ୍ ପାଇଁ ଛାଡ଼ିଥିଲେ। ତାପରେ ସେମାନେ ପୁଣି କ'ଣ କଲେ, ଏଇଟା ବନ୍ଦ କରିଦେଲେ। ତେଣୁ ଯେହେତୁ ଓସେପାକୁ ପଚରା ହେଲା ଯେତେବେଳେ କ'ଣ କି ଏଇ ଜିନିଷଟା କ'ଣ, ଏଇ ଜିନିଷଟା ଥିଲା କି 5 ମିନିଟ୍ ପାଇଁ କ'ଣ ପାଇଁ ଆସିଲା, ତେଣୁ ଏଇ ଜିନିଷଟା ଆସିଛି କି କ'ଣ, ତ ଓସେପା ସେମାନେ କହିଛନ୍ତି କ'ଣ ମେରିଟ୍ ଲିଷ୍ଟଟା ଡିଜାଇନ୍ ପେଜ୍ ଟାଇମ୍ରେ ରଙ୍ଗଲି ପବ୍ଲିଶ ହୋଇଯାଇଥିଲା, ମାନେ କିଛି ସେମାନଙ୍କର ମାନେ ହେଇନଥିଲା, ଯେଉଁଥିରେ କି ହଠାତ୍ ସେମାନେ ପବ୍ଲିଶ କରିଦେଇଥିଲେ। ରେଜଲ୍ଟ ପରେ ମେରିଟ୍ ଲିଷ୍ଟ ଆସିଯିବ। ଆଉ କ'ଣ ରେଜଲ୍ଟ ଏକ ଗୋଟେ ଭିତରେ ଏନି ମୋମେଣ୍ଟରେ। ଦେଖନ୍ତୁ ଏ କଥାଟା, ଏନି ମୋମେଣ୍ଟ ମାନେ କ'ଣ ହେଉଛି? ଯେକୌଣସି ମୁହୂର୍ତ୍ତରେ ବି ରେଜଲ୍ଟ ଆସିପାରେ। ଇନ୍ ଏନି ମୋମେଣ୍ଟ ମାନେ ଯେଉଁ ନେକ୍ସଟ ୱିକ୍ଟା ଆପଣଙ୍କର କ'ଣ ନା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, କାହିଁକି ନା ଏଇ ୱିକ୍ରେ ଆସିବ, ଏଇ ୱିକ୍ରେ ଆସିଲା ପରେ ଡିଭି ପାଇଁ ଡକାଯିବ, ଡିଭି ପାଇଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବି ତାପରେ ପରେ ଆସିବ। ଡ୍ରାଫ୍ଟ ପରେ ପୁଣି ଆପଣଙ୍କର ଆହୁରି ବହୁତ ଜିନିଷ ଅଛି, ଡ୍ରାଫ୍ଟ ପରେ ପୁଣି ପ୍ରୋଭିଜନାଲ୍ ଆସିବ। ତ ଏମିତି ହେଇକି ୟାପରେ ପ୍ରୋସେସଟା ଚାଲିବ କି କେମିତି କ'ଣ ହେବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆଜିର ଦିନ ପାଇଁ। ତେଣୁ ପେସେନ୍ସ ଟିକିଏ ରକ୍ଷା କରନ୍ତୁ, କାରଣ ଆଉ 4ରୁ 5 ଦିନ ତ ହେବନି, ମୋତେ ଲାଗୁଛି ସେଇ ମଣ୍ଡେ ଭିତରେ ହିଁ ଆସିଯିବ ରେଜଲ୍ଟ। ତେଣୁ ଟିକେ ପେସେନ୍ସ ରଖନ୍ତୁ। ଆଉ ଆମ ସହିତ ଅପଡ଼େଟ୍ ହେଇକି ରହିବା ପାଇଁ କି ଯଦି ରେଜଲ୍ଟ ଆସିଲା କି କ'ଣ କେମିତି ଅପଡ଼େଟ୍ ହେଇ ରହିବା ପାଇଁ ଆପଣ ଫାଷ୍ଟ କ'ଣ କରନ୍ତୁ ନା ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସବସ୍କ୍ରାଇବ୍ କରି କ'ଣ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ପୁଣି ରହିଲି, thank ଧନ୍ୟବାଦ।